ବିପ୍ଳବ ପାତ୍ର ତାଙ୍କ ଭୋଟ ଦେଇସାରିଛନ୍ତି। ବିଜେଡିର ବିଧାୟକ ପ୍ରାର୍ଥୀ ଦିଗପହଣ୍ଡିର ଆଜି ଗୋଟେ ବଡ଼ ଦିନ, ଆପଣଙ୍କର ଭାଗ୍ୟ ପରୀକ୍ଷା ଦିଗପହଣ୍ଡିରେ କ'ଣ ହବ ତାକୁ ନେଇ ବଡ଼ ଆଲୋଚନା। ବାପା ସୂର୍ଯ୍ୟ ପାତ୍ର 6 ଥରର ବିଧାୟକ ଥିଲେ, ସୂର୍ଯ୍ୟଙ୍କ ପରେ ଏବେ ବିପ୍ଳବଙ୍କ ସମୟ କି ଦିଗପହଣ୍ଡି?
7 ଥର ବିଧାୟକ।
7 ଥର ବିଧାୟକ।
ନିଶ୍ଚିନ୍ତ ବିଜୟ ହେବେ। ବାବାଙ୍କ କରିଥିବା କାମକୁ ଆଗେଇ ନେଇ ଚାଲିବି। ଆମେ ସମସ୍ତେ ମାଧ୍ୟମ, ସମସ୍ତ ମନ ଭିତରେ ଗୋଟେ ସଂକଳ୍ପ ନେଇଛୁ, ନବୀନ ବାବୁଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବୁ। ଆସନ୍ତା ସେପ୍ଟେମ୍ବର ମାସରେ ସେ ଭାରତର ସର୍ବାଧିକ ଦିନ ମୁଖ୍ୟମନ୍ତ୍ରୀ ରହିବା ହିସାବରେ ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ରେ ଚଢ଼ିବେ ତାଙ୍କ ନାଁଟା। ଆଉ ବାବାଙ୍କର ଯେଉଁ କୀର୍ତ୍ତି ରହିଛି ଆମ ନିର୍ବାଚନ ମଣ୍ଡଳୀରେ, ସେ କୀର୍ତ୍ତିକୁ ମୁଁ ଜାରି ରଖିବି। ବାବାଙ୍କ ଭଳିଆ ଭୋଟ କିମ୍ବା ତାଙ୍କଠୁ ଅଧିକା ଭୋଟରେ ମୁଁ ଜିତିବି, ମୋର ଆଶା।
ଦିଗପହଣ୍ଡିରେ ଏଥର କଡ଼ା ଟକ୍କର ହେଉଛି, ସିଦ୍ଧାନ୍ତ ମହାପାତ୍ର ବିଜେପିରୁ ଯାଇ ଲଢୁଛନ୍ତି।
ମୁଁ କେବେ କୌଣସି ଜାଗାରେ କୌଣସି ଅପୋଜିସନ ପ୍ରାର୍ଥୀ ବିଷୟରେ ନାଁ ବି ଧରି ନାହିଁ କିମ୍ବା ତାଙ୍କ ବିଷୟରେ ଆଲୋଚନା କରେ ନାହିଁ। ମୁଁ ମୋର କର୍ତ୍ତବ୍ୟ କାମ କରିଚାଲିଛି।
ଆପଣଙ୍କ ଉପରେ ଗୋଟେ ଗୁରୁ ଦାୟିତ୍ୱ ଅଛି କି, ଯେହେତୁ ବାପା ଥିଲେ, ବାପା ଏବେ ନାହାନ୍ତି, ଆପଣ ଯେତେବେଳେ ଇଲେକ୍ସନ ଲଢୁଛନ୍ତି ସେ ଲିଗାସିକୁ କେମିତି ଆଗେଇ ନେବେ, ଗୋଟେ ଟେନସନର ମାହୋଲ ଅଛି କି ଆଜି?
ନାଇଁ, ଟେନସନ କିଛି ନାହିଁ। ଏ ଗୁରୁ ଦାୟିତ୍ୱ ତ ଆଜି ପଡ଼ିନାହିଁ। ବାବାଙ୍କର ଅଚଳ ଅବସ୍ଥା 2 ବର୍ଷ ତଳୁ ହେଇସାରିଲାଣି, ତ 2 ବର୍ଷ ତଳୁ ହିଁ ମୁଁ ସେ କାର୍ଯ୍ୟରେ ଲିପ୍ତ ଅଛି।
ଆପଣ ଦିଗପହଣ୍ଡିରେ ଛିଡ଼ା ହେଇଛନ୍ତି କ୍ୟାଣ୍ଡିଡେଟ୍ ହିସାବରେ, କିନ୍ତୁ ଆପଣ ବ୍ରହ୍ମପୁରରେ ଆସି ଭୋଟ ଦେଲେ।
ମୋର ବ୍ରହ୍ମପୁରରେ ଭୋଟ ରେଜିଷ୍ଟ୍ରେସନ ହେଇଥିଲା, ମୁଁ ଦିଗପହଣ୍ଡିରେ ଭୋଟ ଚଢ଼େଇ ନାହିଁ, ବ୍ରହ୍ମପୁରରେ ଜାରି ରଖିଛି। ବାପାଙ୍କର ବି ଭୋଟଟା ବି ବ୍ରହ୍ମପୁରରେ ଥିଲା, ମୋ ପୁଅର ବି ଭୋଟଟା ବ୍ରହ୍ମପୁରରେ ହିଁ ଅଛି।
ତ ମାସ ମାସ ଧରି ପ୍ରଚାର ପ୍ରସାର କଲେ ଦିଗପହଣ୍ଡିରେ, ଆଜି ପରୀକ୍ଷା ଆପଣଙ୍କର ସରିଯାଇଛି, ଜନତାଙ୍କର ଆଜି ଦିନ, ସିଏ ବାଛିବେ ତାଙ୍କ ନେତା କିଏ। ଲାଗୁଛି କି ଆପଣ ହୋମ ଗ୍ରାଉଣ୍ଡରେ ଟାସ୍କ ଭଲ କରିଥିଲେ, ଫଳାଫଳ ସେଇଭଳି ଆସିବ?
ଦେଖନ୍ତୁ, ଆପଣ ଯଦି 2019 କଥା ମୁଁ ଯଦି କହିବି, ସେତେବେଳର ଯେଉଁ ବିଜେପି ପ୍ରାର୍ଥୀ ଥିଲେ, ପ୍ରାର୍ଥିନୀ ଥିଲେ, ତାଙ୍କର 34-35 ହଜାର ଭୋଟ ପାଇଥିଲେ। ତାଙ୍କର 5 ବର୍ଷ ଭିତରେ ଦେଖା ମିଳିଲା ନାହିଁ ଏ ନିର୍ବାଚନ ମଣ୍ଡଳୀରେ। ସେଥିପାଇଁ ମୋର ସମସ୍ତ ଜନସାଧାରଣଙ୍କ ଅନୁରୋଧ, ବିଜେପି ହେଉ କି କଂଗ୍ରେସ ହେଉ, ସେମାନେ ଇଲେକ୍ସନ ପ୍ରଚାର ବେଳେ ହିଁ ଦେଖାଯାଆନ୍ତି, ପୁଣି ଇଲେକ୍ସନ ସରିଲା ପରେ 5 ବର୍ଷ ପର୍ଯ୍ୟନ୍ତ ଦେଖାଦେବେ ନାହିଁ। ତ ସମସ୍ତଙ୍କୁ ଅନୁରୋଧ, ସଚେତନ ହେଇ ସମସ୍ତେ ବିଜୁ ଜନତା ଦଳ ସପକ୍ଷରେ ଭୋଟ ଦିଅନ୍ତୁ।
ଆଚ୍ଛା, ଆଉ ବୁଥ ବୁଲିବେ ଆଜି ଦିଗପହଣ୍ଡିରେ, ଦେଖିବେ କୋଉଠି କେମିତି ଚାଲିଛି?
ହଁ, ନିଶ୍ଚିନ୍ତ ଭାବରେ ଭୋଟ ବୁଲିବି, ବୁଥ ବୁଲିବି, କୁକୁଡ଼ାଖଣ୍ଡି ବ୍ଲକରୁ ଆରମ୍ଭ କରି ଦିଗପହଣ୍ଡି ବ୍ଲକ ପର୍ଯ୍ୟନ୍ତ ଯିବି।
ଓକେ, ବିପ୍ଳବ ପାତ୍ରଙ୍କ ପୁଅ ତଥା ସୂର୍ଯ୍ୟ ପାତ୍ରଙ୍କ ନାତି ବି ଅଛନ୍ତି ଆମ ସହ। ବାପାଙ୍କ ସହ ଆସିଲେ, ଭୋଟ ଦେଲେ?
ଆଜ୍ଞା, ଏଇଟା ମୋର ପ୍ରଥମ ଥର ଭୋଟ ଦେବା ପାଇଁ, ବହୁତ ଭଲ ଲାଗିଲା।
ପ୍ରଥମ ଥର ଭୋଟ ଦେଲେ?
ଆଜ୍ଞା।
Young voter.
Young voter ଗୋଟେ ମୁଁ। ଆଣ୍ଡ ଆଜି କାହାର କିଛି ପ୍ରଚାର କି କିଛି ମୁଁ କହିବାକୁ ଚାହୁଁନି, ଖାଲି ସବୁଙ୍କର ମୁଁ ଗୋଟେ ଇଏ କରିବାକୁ ଚାହୁଁଛି ମୋର ୟଙ୍ଗ ଭୋଟର୍ସକୁ କି ଆପଣ ଆସନ୍ତୁ। ଭୋଟର ଟର୍ନ ଆଉଟ୍ ବହୁତ କମ୍ ହେଉଛି ଆମର ଦେଶରେ। ଆମର ଗୋଟେ democracy, let's celebrate this as a festival of democracy. Please come out, vote, vote now, don't complain later.
Okay, ବହୁତ ବହୁତ ଧନ୍ୟବାଦ। ବିପ୍ଳବ ପାତ୍ର ଓ ତାଙ୍କ ପୁଅ ଆସିକି ନିଜ ମତଦାନ ସାବ୍ୟସ୍ତ କରିସାରିଛନ୍ତି। ତେବେ ବ୍ରହ୍ମପୁରରେ ତାଙ୍କର ଭୋଟ ଦେବାର ଥିଲା, ସେ ମତଦାନ ଦେଇସାରିଛନ୍ତି। ଏବେ ସେ ଦିଗପହଣ୍ଡି ଯିବେ, ଯୋଉଠି ସେ ନିଜେ ବିଧାୟକ ଭାବେ ବିଜେଡିରୁ ଲଢୁଛନ୍ତି ଓ ଦିଗପହଣ୍ଡିରେ ଆଜି ସବୁ ବୁଥ ବୁଲିକି କେମିତି ଚାଲିଛି ମତଦାନ ତାକୁ ତଦାରଖ କରିବେ। ବ୍ରହ୍ମପୁର କ୍ୟାମେରା ପର୍ସନ ବିନୟଙ୍କ ସହ ମୌସୁମୀ, କନକ ନ୍ୟୁଜ୍।